ସନ୍ଦେଶ ଶୁଣିବା ସନ୍ଦେଶ।
ପଚାରନ୍ତି କେଉଁ ଦେଶ, ଗ୍ରାମର କି ନାମ, ଗ୍ରାମର କି ନାମ? ଏଥିର ଅଧିପତି ନାମ କହ ତପଧନ ମୁନିବର ବୋଲନ୍ତି ଶୁଣିମା ରଘୁବୀର।
ଗୁରୁଦେବ।
ବାବା ରାମ ଲକ୍ଷ୍ମଣ।
ଏ ନଦୀ ତଟ ବୃକ୍ଷଲତା କିପରି ପୁଷ୍ପ ଫଳରେ ମଣ୍ଡିତ ହୋଇ ଜନମନ ହରଣ କରୁଛି। ନଦୀର କି ସୁଶୀତଳ ଜଳ, ଛାଡ଼ିଯିବାକୁ ମନ କରୁନାହିଁ। ଏ କେଉଁ ଦେଶ, କେଉଁ ଗ୍ରାମ? ମୋ ନଦୀର ନାମ କହିପାରିବେ କି?
କୁଶ କେତୁ କୁଶ ବ୍ରହ୍ମା, କୁଶ ବ୍ରହ୍ମା କର ହେ, କୁଶ ବ୍ରହ୍ମା କର। ତାଙ୍କ ଠାରୁ ସମ୍ଭୂତ ଯେ କୁଶ ନୃପବର, ହେଲା ମରୁତର। ହେବ ବୋଲି ମନେ କରିଲ ବିଚାର, ଲାଳସାରେ ଲାଳସାରେ ପ୍ରବେଶ ହୋଇଲା ତୋଟା ପୁରେ। ତତେ ନନ୍ଦିନୀ କି ବୋଲେ ବେଗେ ମତେ ବେଗେ ମତେ ବର। ବଧିର ପ୍ରାୟ କେହି ନ ପ୍ରବେଶି ଉତ୍ତର, କ୍ରୋଧ ହୋଇଦେ, କ୍ରୋଧ ହୋଇଦେ, ମରୁତ ତାହାକୁ ଶାପ ଦେଇଦେ। କନ୍ୟାଙ୍କ ଶରୀର ସାପରେ କନ୍ୟାଙ୍କ ରୂପ ହୋଇଲା କୁଦ ହେ, ହୋଇଲା କୁଦ। ତେଣୁ ଏକୁ କୁଜ ଦେଶ ଜାଣ ରଘୁ ରାଜ ହେ, ଜାଣ ରଘୁରାଜ। ତେଣୁ ଏକୁ କୁଜ ଦେଶ ଜାଣ ରଘୁରାଜ, ଗାଦି ମୁନି ଦେ, ଗାଦି ମୁନି ଦେ, ସେ ଆମର ବଂଶ ଅଟେ ପୁଣି। ଆମ୍ଭେ ତାଙ୍କ ଶିଷ୍ୟ ଭଗ୍ନୀ କୌଶିକର ନଦୀ ହେ, କୌଶିକ ନଦୀ। କହୁଅଛି ପାତାଳ ପୁରକୁ ବୋଲି ବେଗି, କୁଶ ଅଂଶ ହେ, କୁଶ ଅଂଶ ହେ, କହେ ଶିବ ଦାନ ଲାଗେ ଶିଷ୍ୟ ହେ। ବାବା ରାମ ଲକ୍ଷ୍ମଣ, ପୂର୍ବେ କୁଶ ରାଜାଙ୍କର ସତେ କନ୍ୟାକୁ ଦେଖି ମରୁତ ପରିଣୟ ହେବାକୁ କହନ୍ତେ, ସେ କୌଣସି ବାକ୍ୟ ନ କହି ବକ୍ରପୃଷ୍ଠ ହେବାରୁ ମରୁତ ତାଙ୍କୁ ଶାପ ଦେଲେ। ବକ୍ର ଯେ କୁଜ, ଏଣୁ ଏ ଦେଶର ନାମ କୁବ୍ଜ ଦେଶ ଧରିଲେ। ଏଠାରେ ଗାନ୍ଧୀ ମୁନିଙ୍କର ଆଶ୍ରମ, ସେ ଆମର ବଂଶଧର ଅଟନ୍ତି। ଏହି ନଦୀଟି ଆମ୍ଭ ଭଗ୍ନୀ ଯୋଗୁଁ କୌଶିକ ନଦୀ ଏବଂ ପାତାଳ ଭେଦି। ଆସ, ସ୍ନାନ ସାରି ଯଜ୍ଞ ଆରମ୍ଭିବା।
ଯଜ୍ଞ ସାରି ବିଶ୍ୱାମିତ୍ର ବିଚାରନ୍ତି ମନ।
କି ଉପକାର କରିବି? ସ୍ୱୟଂ ଲକ୍ଷ୍ମୀ ସୀତା ନାମରେ ଜନକ ଘରେ ଜନ୍ମଗ୍ରହଣ କରିଛନ୍ତି। ରାମ ସୀତାଙ୍କୁ ବିବାହ କଲେ ଯୁଗ ଯୁଗକୁ ଯଶ ରହନ୍ତା। ଆଚ୍ଛା, ନିତ୍ୟକର୍ମ ସାରି ମିଥିଳାକୁ ଯିବା।
ସ୍ନାନ ତର୍ପଣ ସାରି ବିଶ୍ୱାମିତ୍ର ଯତି ମନ୍ତ୍ର ପଢି ଶ୍ରୀରାମଙ୍କୁ ଆଶିଷ ଦିଅନ୍ତି। ବୋଲନ୍ତି ସଂଗ୍ରାମେ ତୋତେ କେ ନହିବ ସରି। ଦୁଷ୍ଟ ନାଶ କରି ରକ୍ଷା କର ସୁନ୍ଦରୀ। ଶୁଣ ବୃଦ୍ଧ ଜନେ ରାମଚରିତ ପୀୟୂଷ। ଶ୍ରୀରାମ ଲକ୍ଷ୍ମଣ କହନ୍ତି ଗାଦି ଶିଷ୍ୟ। ମିଥିଳା ନଗରେ ରାମ ଆସିବା ବସି। ଧନୁଯାତ୍ରା କରୁ ଜନକ ମହାରୁଚି।
ବାବା ରାମ ଲକ୍ଷ୍ମଣ, ମିଥିଳାରେ ଜନକ ଋଷି ଧନୁଯାତ୍ରା କରୁଛନ୍ତି, ଦେଖିବାକୁ ଇଚ୍ଛା ଥିଲେ ପ୍ରକାଶ କର।
ପାଣି।
ରାମ ବୋଲନ୍ତି ମୁନି ଯେ ତୁମର ଇଚ୍ଛା, ଆମ୍ଭ ବେନି ଭାଇଙ୍କର ସେଉ ମନ ବାଞ୍ଛା ହେ। ଗୁରୁଦେବ।
ବାବା ରାମ ଲକ୍ଷ୍ମଣ,
ଆମେ କଣ ଆପଣଙ୍କ ଆଜ୍ଞା ଅବଜ୍ଞା କରିପାରୁ? ଆପଣଙ୍କର ଯେ କି ଇଚ୍ଛା।
ଏହା ଶୁଣି ମୁନିବର ଆନନ୍ଦ ହୋଇଲେ। ଶ୍ରୀରାମ ଲକ୍ଷ୍ମଣ ଘେନି ତହୁଁ ଚଳି ଗଲେ। ପୁରୀତେ ପ୍ରବେଶ ଯାଇ ଜାନକୀ ରଖିଲେ। କହେ ସଦାଶିବ ନମି ଶ୍ରୀରାମ ପୟରେ। ପ୍ରଭାତ ଉଠିଣ ନିତ୍ୟ କର୍ମ ବଢ଼ାଇଲେ। ମୁନି ଆଗଭର ହୋଇ ପଥ କଢ଼ାଇଲେ। ଘାଟ ନିକଟରେ ଯାଇ ହୋଇଲେ ପ୍ରବେଶ। ଦେଖି କରି ଶ୍ରୀରାମ ଯେ ହୋଇଲେ ହରଷ। ଆର ପାରିରେ ନ
ନୟନ ଢାଳି ତୁ ଥରେ ଚାହାଁସେନେ
ପାରି ହେବୁ
ତୋପରି ଘାଟିଆ ଘାଟେ ଥିବାର ନୁହେଁ ଯୁଗତେ। କେତେ ବାତୁ କିଏ ବତ ଆଶା ଛାଡ଼ିବେଣି,
ପାରି ହେବୁ
ତରଣୀ। ପାଷାଣରୁ ତ ତୋର ଡଙ୍ଗା ନ ବୁଡ଼େ ଜଳର। ଦେବୁ ଘାଟ ମହାଶୂଳ ମାଗି ମାକୁଳି,
ପାରି ହେବୁ
ଓ ଧୀବର, ଏଡ଼େ ଡଙ୍ଗା ନ ଡଙ୍ଗା, ଆମେ ସେପାରି ଯିବୁ। ଏକ ଯେତେ ଉଚ୍ଚରେ ଡାକିଲେ ମଧ୍ୟ ଶୁଣୁନାହିଁ। ହେ ନାଉରୀ, ତୁ କଣ ବଧିର? ସର୍ପର ତ କର୍ଣ୍ଣ ନଥାଏ, ସେ ନିଜ ଚକ୍ଷୁ ଦ୍ୱାରା ଶୁଣିପାରନ୍ତି। ତୁ ମଧ୍ୟ ସେହିପରି ନେତ୍ରନାଳୀ ଚାହାଁ, ଆମେ କଣ କହୁଛୁ ତାହା ଶୁଣୁ।
ତନୁ ହୋଇ ବଧିର ଚିତ୍ତେ ଲାଗୁଅଛି ଡର, ତରଣୀ ତରୁଣୀ ହେଲେ ବୁଡ଼ିବ ଭେଳା। ପଥରେ ଥିଲା ପଥର ଲାଗିଲା ଚରଣ ତୋର, ରେଣୁ ମାତ୍ରେ ପଡ଼ିଥିଲା ହେଲା ଅବଳା, ତେଣୁ ହୋଇ ମନରେ ପାଦ ଧୋଇ ବସାଇବି ରଘୁନାୟକ। ପଥୁକୀଙ୍କୁ କରେ
ତୁମ ପାଦ ଲାଗି ପାଷାଣଟା ଗେରୁ ପାରୁନି, ତେଣୁ ପାଦ ନ ଧୋଇ ବସାଇ ପାରିବି ନାହିଁ।
ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ନାପ ଆଣ ପାଦ ଧୋଇ ବସିତା ବନ।
ନାଉରୀ, ତୁ ଆଗରୁ ନ କହି ଅଯଥା ସମୟ ନଷ୍ଟ କଲୁ।
କଣ କହୁଛ?
ବର୍ତ୍ତମାନ ଡଙ୍ଗା ଆଣ, ପାଦ ଧୋଇ ବସିବା।
ନାପ ଆଣି କୂଳରେ ଲଗାଏ କୈବର୍ତ୍ତ। ଭୟରବ ରାଇ ଦେଲେ ରଘୁବଂଶ ନାଥ। ବିସ୍ତରିଲି ବିସ୍ତରିଲି ମନେ ଭାବି କରି। ପାଦ ଧୋଇ କର୍ତ୍ତବ୍ୟ ଆଣି ଗଙ୍ଗା ବାରି। ବ୍ରହ୍ମା ଇନ୍ଦ୍ର ରୁଦ୍ର ଚନ୍ଦ୍ର ଯାହା ନ ପାବତୀ। କୈବର୍ତ୍ତ ହୋଇଣ ତାର ପାଦ ପଖାଳନ୍ତି। ଶ୍ରୀରାମ ଲକ୍ଷ୍ମଣ ମୁନି ନାବେ ବିଜେ କଲେ। ଗଙ୍ଗା ଜଳ ଆଣି ମୁନି ମଥାରେ ଛିଞ୍ଚିଲେ। ଶ୍ରୀରାମ ବୋଲନ୍ତି ତୁମେ ଶୁଣ ହେ କପୀଶ। ଭଗୀରଥୀ ଗଙ୍ଗା କିମ୍ବା କହ ହେ ଭବିଷ୍ୟ।
ବାବା ରାମ ଲକ୍ଷ୍ମଣ,
ଅନ୍ୟ କୌଣସି ନ ହୋଇ ଭଗୀରଥୀ ଗଙ୍ଗା ବୋଲି ପ୍ରକାଶ ହେଲା, କାରଣ କୁହନ୍ତୁ।
ତୁମରି ବଂଶର କୀର୍ତ୍ତି ଜାଣ ରଘୁବର। ଭଗୀରଥୀ ଗଙ୍ଗା କୁ ଆଣିଲେ ମାତା ପୁରା। ପଠାଣରୁ ପୂର୍ବ ବଂଶ କରିଛ ଉଦ୍ଧାର। ଏହି ଗଙ୍ଗା ଥିଲେ
ଏହି ବଂଶେ ଅବତାର ତୋର ରଘୁବୀର। ଏହି ଗଙ୍ଗା ଥିଲେ ନଖ କୋଣରେ ତୁମର। ଏହି ବଂଶେ ଅବତାର ତୋର ରଘୁବୀର।
ପବିତ୍ର ଗଙ୍ଗା।
ଏତେ କହୁ କହୁ ନାବ ଲାଗିଲା କୂଳରେ, ଲାଗିଲା କୂଳରେ। ଶ୍ରୀରାମ ଲକ୍ଷ୍ମଣ ମୁନି ନାବୁ ତୋଳିଲେ, ନାବୁ ତୋଳିଲେ। ଧୀବରକୁ ଚାହିଁଲ ଲଜି ରଘୁପତି ଗୋ, ଲଜି ରଘୁପତି। ଘାଟମୂଳ ନେବା ପାଇଁ ବଳୁଛି କି ମତି, ବଳୁଛି କି ମତି।
ଭୟ କରୁଥିଲୁ ନାବ
ହୋଇବ ତରୁଣୀ, ହୋଇବ ତରୁଣୀ। ସ୍ତ୍ରୀ ପରିବର୍ତ୍ତେ ସେ ସୁବର୍ଣ୍ଣ ହେଉ ପୁଣି, ସୁବର୍ଣ୍ଣ ହେଉ ପୁଣି।
ଧୀବର, ତୁମେ ଆଗରୁ ଭୟପୂର୍ଣ୍ଣ ଥିଲ। ନୌକାଟି ନାୟିକା ଥିଲେ ତୁମର ପ୍ରତିପୋଷଣରେ ବାଧା ହୋଇଥାନ୍ତା। ଅତଏବ ସ୍ତ୍ରୀ ପରିବର୍ତ୍ତେ ତୁମ ଡଙ୍ଗା ସମ୍ପୂର୍ଣ୍ଣ ସୁବର୍ଣ୍ଣ ହେଉ। ଯାଅ, ମନ ଖୁସିରେ ଆହାର ବିହାର କର।
ହେ ପ୍ରଭୁ, ସୁଶୀଳ ଶାନ୍ତଶୀଳ ନବଘନ, ଯାହାକୁ ଦେଖିବା ପାଇଁ ଋଷିମୁନିମାନେ ହଜାର ହଜାର ବର୍ଷ ଧରି ଦେଖିପାରୁନାହାନ୍ତି, ସେ ପ୍ରଭୁଙ୍କୁ ଦେଖି ପାପଚକ୍ର ପବିତ୍ର ହୋଇଛି। ଦୋଷ ଥିଲେ କ୍ଷମା ଦେବ ପ୍ରଭୁ, ଦୋଷ ଥିଲେ କ୍ଷମା ଦେବ।
ଧୀବରକୁ ଏତେ କହିଲେ ରଘୁପତି, ଭାଇ ସାଥେ ମୁନି ପଥେ ଧୀରେ ଧୀରେ ଚାଲି। ପବିତ୍ର ସ୍ଥାନ ଦେଖିଣ ସେଠାରେ ରହିଲେ, ବୋଲେ ସଦା ଶିବ କହି ରଜନୀ ବଞ୍ଚିଲେ। ଏ ପ୍ରଭାତ ସ୍ନାନ ସାରି ପ୍ରଭୁ ରଘୁମଣି, ହେ ପ୍ରଭୁ ରଘୁମଣି। ମିଥିଳା ଦେଶରେ ଯାଇ ପ୍ରବେଶ ତ ଚଳି ଦେଉ ପୁର ହେ। ଭାଗି ସେ ପଟାନ୍ତର ହେ।
ମଣ୍ଡପ ଯେ ତହିଁ ଅଟାଳି ଜଗତି।
ସୁବର୍ଣ୍ଣ କଳସ ମାନ କେଶ ଝଟକନ୍ତି ପାବନ ହେ। ଦାଣ୍ଡ ଧୂଳି ପକାନ୍ତି ଚନ୍ଦନ ହେ।
ଶୁଣ ଗୋ ସଜନୀ, କେଉଁ ରାଜାର ଏ ସୁତ ହେ, ରାଜାର ଏ ସୁତ। ଚାହିଁଲା ମାତ୍ରକେ ହରୁଅଛି ଆମ୍ବ ଚିତ୍ତ ବାଳମତୀ ଗୋ, ଧନ୍ୟ ହେ କାହାର ହେବେ ପତି ଗୋ। ସେଉ ନାରୀକୁ ବୋଲିବା ବଡ଼ ପୁଣ୍ୟ, ବନ୍ଦ ହେ ବଡ଼ ପୁଣ୍ୟ। ଦେବାଙ୍ଗୀ ନୋହିଲେ କି ହୋଇବେ କାହାକାନ୍ତ କେରମଣି ଗୋ, କେରମଣି ଗୋ, ବୋଲଇ ଶୁଣ ଗୋ ପ୍ରାଣ ମଣି ଗୋ। ହେ ନୁହନ୍ତି ତାର ଦଶ ଶତ ନେତ୍ର ହେ, ଦଶ ଶତ ନେତ୍ର। ଚନ୍ଦ୍ର ନୁହନ୍ତି କଳଙ୍କ ବହିଥାନ୍ତେ ଗାତ୍ର ନୁହେଁ ରବି ଗୋ, ନୁହେଁ ରବି ଗୋ, ନାହିଁ ରାହୁ ଘଟିବାର ଛବି ଗୋ। ଶଙ୍କର ନୁହନ୍ତି ଚନ୍ଦ୍ର ନାହିଁ ମସ୍ତ କର ହେ, ନାହିଁ ମସ୍ତକର। ମାରସର ନୁହେଁ ଫୁଲ ନାହିଁ ଧନୁ ଶର ବନପତି ହେ, ବନପତି ହେ, କତି ଦେଖି ହଟି ଯିବେ ଜାତି ହେ। ଏପରି ରୂପକୁ କିଏ ଦେଖିଛନ୍ତି ତଳିରେ, ଦେଖିଛନ୍ତି ତଳି? ନୟନ ଛଟକେ ମନ ନେଉଅଛି କିଣି ସୀତାପତି ହେ, ସୀତାପତି ହେ, କାଇଁ ଆଣିଛନ୍ତି ପ୍ରଜାପତି ହେ।
ପାଇକା ବାପା, ଏଣେ ଦେଖିଲୁଣି, କେଡ଼େ ସୁନ୍ଦର ଯୁବକ ଯୋଡ଼ିଏ ରଙ୍ଗିମା ଆଗରେ ଭଙ୍ଗୀ କରି ଢଳି ଢଳି ଯାଉଛନ୍ତି। ଏ ଯୁବକ ଯେବେ ସୀତାଙ୍କର ବରଦେବର ହୁଅନ୍ତେ, ତାହେଲେ ଉପଯୁକ୍ତ ହୁଅନ୍ତା।
ତା ହୁଅନ୍ତା ଯେ, ହେଲେ ସୀତାଙ୍କର ଫଟୋ କଣ କିଛି ତା ଭାବି ପାରିବେ ତ?
ଏତେ କହୁ କହୁ ବିଶ୍ୱାମିତ୍ର ମୁନିବର ଶ୍ରୀରାମ ଲକ୍ଷ୍ମଣ ଘେନି ଜନକ ସଭାର ଶିବ କହିଲେ। ଶ୍ରୀରାମ ଲକ୍ଷ୍ମଣ ପାଦେ ଚାଲିଲେ। ବିଶ୍ୱାମିତ୍ରଙ୍କୁ ଦେଖି ଜନକ ମହାମୁନି ଦିବ୍ୟାସନ ଦେଇ ଛନ୍ତି ମଞ୍ଜୁବାଣୀ।
ମହର୍ଷି, ପ୍ରଣାମ ଚରଣ। ଅଦ୍ୟ କି ଶୁଭ ମୁହୂର୍ତ୍ତକେ ରାତ୍ର ପାଇଥିଲା। ସ୍ୱୟଂ ଦିବ୍ୟ ବ୍ରହ୍ମାଙ୍କୁ ଦର୍ଶନ କରି ନେତ୍ର ପବିତ୍ର ହେଲା। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ବସ, ବସ ବାଳକ।
ହ୍ୟାଲୋ।
ସୁଧୀ ଦର୍ଶକ ସମାଜ,
ସିଟ୍ ରଖିବା ପାଇଁ ରଖିଲୁ, କିନ୍ତୁ ବସି ପଡ଼ିବୁ ମୋ ଜାଗାରେ ନା।
ବିରିବାଡ଼ି
ବୁଦ୍ଧି ତୋର।
ବିରିବାଡ଼ି। ବିଶ୍ୱାମିତ୍ରଙ୍କୁ ଚାହିଁ
ମହର୍ଷି, ଆପଣମାନଙ୍କ ଆଗତରେ ଏ ମିଥିଳାପୁର ରାଜସଭା ହସି ଉଠି ପବିତ୍ର ହେଲା। ଅତଏବ ଏ ବାଳକ ଦୁଇଟିଙ୍କର ଲାବଣ୍ୟ ମୂର୍ତ୍ତି ଦେଖି ମନ ମୋର ମୁଗ୍ଧ ହେଉଛି। ପରିଚୟ ଦେଇ ସନ୍ଦେହ ମୋଚନ କରନ୍ତୁ।
ଜନକ ବଚନେ ଦେବ ଲନ୍ତି ବିଶ୍ୱାମିତ୍ର, ଅଯୋଧ୍ୟାର ରାଜା ଦଶରଥଙ୍କର ସୁତ ହେ। ଜାଗ ରକ୍ଷା କରିବାକୁ ଆସିଲି ମୁଁ ଘେନି, ପଶେ ଆସୁ ତାଡ଼କା ମାରିଲେ ଭାଇ ବେନି। ସୁବାହୁ ପ୍ରଭୃତି କେତେ ଦୈତ୍ୟଙ୍କୁ ନାଶିଲେ, ଗୌତମ ନାରୀକୁ ବଚାନୁ ନିସ୍ତାରିଲେ। ରାଜଋଷି, ଏହାଙ୍କର ପରିଚୟ ପ୍ରଦାନ କରିବି।
ମହର୍ଷି,
ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ବେଦୀପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ରାକ୍ଷସ ଓ ରାକ୍ଷସୀଙ୍କ ପ୍ରବଳରେ ଆମ୍ଭ ଋଷିମାନଙ୍କର ଯଜ୍ଞ ଭ୍ରଷ୍ଟ ହେଉଥିଲା। ଏହି ରାମ ଲକ୍ଷ୍ମଣ ରାକ୍ଷସ ଓ ରାକ୍ଷସୀକୁ ମାରି ପୃଥ୍ୱୀଭାର ଉଶ୍ୱାସ କଲେ ଏବଂ ପରେ ଗୌତମଙ୍କ ଶାପରେ ତାଙ୍କ ପତ୍ନୀ ଅହଲ୍ୟା ପାଷାଣ ହୋଇଥିଲା। ଏହି ରାମଙ୍କର ପାଦ ଲାଗିବା ମାତ୍ରେ ପାଷାଣ ହୋଇ ସ୍ୱର୍ଗକୁ ଗଲେ।